ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ପ୍ରଥମ ଅନୁଚିନ୍ତାଟି ହେଲା, ଆମର ତିନୋଟି ଜିନିଷ ଦରକାର, ଯାହାକି ଆପଣଙ୍କ ସାମ୍ନାରେ କିଏ ବି ଛିଡ଼ା ହେଇଥାନ୍ତୁ ତାଙ୍କୁ ଫେସ୍ କରିବା ପାଇଁ। ସେଇ ତିନୋଟି ଜିନିଷ ହେଉଛି ଟ୍ରୁଥ୍ ବା ସତ୍ୟତା, ପ୍ୟୁରିଟି ବା ପବିତ୍ରତା, ନିର୍ମଳତା ଏବଂ ନିସ୍ୱାର୍ଥପର ଭାବ। ଏହି ତିନୋଟି ଗୁଣ ଆପଣଙ୍କ ପାଖରେ ଯେତେବେଳେ ରହିବ, ସେତେବେଳେ କୌଣସି ପାୱାର ବା କୌଣସି ଶକ୍ତି ଆପଣଙ୍କୁ ଦଳିବା ପାଇଁ ନଥିବ। ଆପଣଙ୍କ ଅପୋଜିସନରେ କିଏ ବି ଥାଉ, ଆପଣ ପୁରା ବିଶ୍ୱକୁ ଏକାକୀ ମୁକାବିଲା କରିପାରିବେ। ତେଣୁ ଏହି ତିନୋଟି ଆପଣ ଅପନାଇବା ପାଇଁ ବା ନିଜ ଆଚରଣ ବ୍ୟବହାରରେ ଦୈନନ୍ଦିନ ଜୀବନରେ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଯେଉଁ ଚିନ୍ତାଧାରା ଦ୍ୱାରା ବା ଯେଉଁ ଆଇଡ଼ିଆ ଦ୍ୱାରା ଆପଣଙ୍କର ମନୋବଳ ସୁଦୃଢ଼ ହୁଏ, ଷ୍ଟ୍ରଙ୍ଗ ହୁଏ, ତାକୁ ହିଁ ଆପଣ ଧରନ୍ତୁ ଏବଂ ତାକୁ ହିଁ ନେଇ ଆପଣ ଆଗକୁ ବଢ଼ନ୍ତୁ। ଏବଂ ଯାହା ଆପଣଙ୍କୁ ଦୁର୍ବଳତା କରିଦିଏ ବା ଯେଉଁ ଚିନ୍ତାଧାରା ଦ୍ୱାରା ଆପଣଙ୍କର ମନୋବଳ ଭାଙ୍ଗିଯାଏ ବା ଆପଣଙ୍କ ୱିକନେସ୍ ହେଇଯାଆନ୍ତି, ତାହାକୁ ରିଜେକ୍ଟ କରିଦିଅନ୍ତୁ ଏହି ସମୟରୁ, ଏହି ମୁହୂର୍ତ୍ତରୁ। ଆପଣ ଏହା ହିଁ କରିପାରିଲେ ତାହେଲେ ଆପଣ ଦେଖିବେ, ଆପଣ ଦୁନିଆରେ ସକ୍ସେସଫୁଲ୍ ମାନବ ହିସାବରେ ଛିଡ଼ା ହୋଇପାରିବେ। ତୃତୀୟ ଅନୁଚିନ୍ତାଟି ହେଲା, ଆପଣ ଅନ୍ୟ ଜଣେ କିଏ ଆପଣଙ୍କ ଉପରେ ନିର୍ଭର କରୁଛି ଏବଂ ଆପଣ ତାଙ୍କ ପାଇଁ କରିବା ଦରକାର, ଏହା ଭାବିବା ହିଁ ଆପଣଙ୍କର ୱିକନେସ୍ ବା ଦୁର୍ବଳତା। ଏହି ଭାବିବା ଦ୍ୱାରା ଆପଣଙ୍କର ଆଟାଚମେଣ୍ଟ ବା ଆପଣଙ୍କର ବନ୍ଧନ ଅନ୍ୟମାନଙ୍କ ଠାରେ ବଢ଼ିଯାଏ ଏବଂ ଏହି ବନ୍ଧନ ଦ୍ୱାରା ଆପଣଙ୍କୁ ଯନ୍ତ୍ରଣା ହୁଏ। ତେଣୁ ଆପଣ ଏହା ହିଁ ଆଟିଚ୍ୟୁଡ଼୍ ଡେଭଲପ୍ କରନ୍ତୁ କି ଆପଣ କାହା ସହିତ ଆଟାଚମେଣ୍ଟ ନ ରଖିବା ପାଇଁ ଶିଖିବା ଦରକାର। ଏବଂ ଆପଣ ଯେତେବେଳେ ଏହା ପୁରାପୁରି ଭାବେ ଶିଖିଯିବେ, ତାହେଲେ ଆପଣ କେବେ ହେଲେ ଦୁଃଖୀ ରହିବେ ନାହିଁ। ଅର୍ ଆପଣ ଯେତେବେଳେ ଏହି ନନ୍ ଆଟାଚମେଣ୍ଟକୁ ଶିଖିଦେବେ ବା ଜାଣିଦେବେ, ତାହେଲେ ସେତେବେଳେ ଆପଣଙ୍କର ଆଉ କଷ୍ଟ ରହିବନି ବା ଯନ୍ତ୍ରଣା ରହିବ ନାହିଁ। ଚତୁର୍ଥ ଅନୁଚିନ୍ତାଟି ହେଲା, ଆମେ ଯଦି କାହାକୁ ନିଜର ଆଇଡ଼ିଆଲ୍ ହିସାବରେ ଭାବୁଛନ୍ତି, ତାହେଲେ ଯଦି ଆମେ ହଜାର ଭୁଲ କରିଥାନ୍ତି, ତାହେଲେ ଯେଉଁ ଲୋକମାନେ ଅନ୍ୟ କାହାକୁ ନିଜର ଗୁରୁ ଭାବରେ ମାନୁନାହାନ୍ତି, ତାହେଲେ ସେମାନେ 50,000 ମିଷ୍ଟେକ୍ କରିବେ ବା ଭୁଲ କରିବେ। ତେଣୁ ଆପଣ ବର୍ତ୍ତମାନ ଜୀବନରେ କାହାକୁ ନା କାହାକୁ ଗୁରୁ ହିସାବରେ ମାନନ୍ତୁ ଏବଂ ତାଙ୍କରି କଥାରେ ଚାଲି, ତାଙ୍କର ଗୁରୁବାଣୀକୁ ଫଲୋ କରି ଆପଣ ସକ୍ସେସ୍ ହୁଅନ୍ତୁ। ପଞ୍ଚମ ଅନୁଚିନ୍ତାଟି ହେଲା, ଆପଣ ଯାହା ବି ଶିକ୍ଷା ଅର୍ଜନ କରୁଛନ୍ତି, ଆପଣ ଯଦି ନିଜ ଲାଇଫରେ ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି, ତାହେଲେ ସେ ଶିକ୍ଷାର କିଛି ମୂଲ୍ୟ ନାହିଁ। ଖାଲି କୌଣସି ବହିଟାକୁ ପୁରା ପଢ଼ିଗଲେ ଯେ ଆପଣଙ୍କର ଶିକ୍ଷା ଅର୍ଜନ ହେଇଗଲା ବା ସାର୍ଟିଫିକେଟ୍ ହାସଲ କରିଦେଲେ ଯେ ଶିକ୍ଷା ଅର୍ଜନ ହେଇଗଲା, ତାହା ନୁହେଁ। ବରଂ ଆପଣଙ୍କୁ ସେ ଶିକ୍ଷାକୁ ଆପଣଙ୍କର ଜୀବନ ଗଠନ କରିବା, ଭଲ ମଣିଷଟେ ତିଆରି ହେବା, ଭଲ ଚରିତ୍ରବାନ ଏବଂ ଆପଣଙ୍କର ଭଲ ବୁଦ୍ଧି, ଭଲ ବ୍ୟବହାର, ଭଲ ଆଚରଣ, ଏସବୁ ଆପଣ ଯଦି ନେଇକରି ଭଲ ମଣିଷଟେ ହୋଇ ଛିଡ଼ା ହେଇପାରିଲେ, ତାହେଲେ ଆପଣଙ୍କ ଶିକ୍ଷାର ମୂଲ୍ୟ ରହିବ ବା ଶିକ୍ଷାର ଭ୍ୟାଲୁ ରହିବ। ଷଷ୍ଠ ଅନୁଚିନ୍ତାଟି ହେଲା, ଆପଣ ସବୁବେଳେ ଓବିଡ଼ିଏଣ୍ଟ ହୁଅନ୍ତୁ ଏବଂ ଭିତରେ ବା ଅନ୍ତର୍ନିହିତ ବିଶ୍ୱସନୀୟ ହୁଅନ୍ତୁ ସତ୍ୟ ପ୍ରତି, ମାନବିକତା ପ୍ରତି ଏବଂ ଆପଣ ଦେଶ ପ୍ରତି। ଆଉ ଏଭଳି ଭାବେ ଆପଣ କରିପାରିଲେ ଆପଣ ବିଶ୍ୱକୁ ବା ୱାର୍ଲଡ଼କୁ ବି ଆପଣଙ୍କୁ ବୁଲେଇ ପାରିବାର କ୍ଷମତା ରହିବ ବା ୱାର୍ଲଡ଼କୁ ବି ଆପଣଙ୍କୁ ଆଡ଼ମିନିଷ୍ଟ୍ରେସନ୍ କରିବାର କ୍ଷମତା ରହିବ। ଷଷ୍ଠ ଅନୁଚିନ୍ତାଟି ହେଲା, ଆପଣ ନିଡର ହୁଅନ୍ତୁ, ନିର୍ଭୀକ ହୁଅନ୍ତୁ, ତାହେଲେ ଯାଇ ଆପଣ ବହୁତ ଭଲ କାମ କରିପାରିବେ, ବହୁତ ଗ୍ରେଟ୍ କାମ କରିପାରିବେ। ଯେତେବେଳେ ଆପଣ ଡରିବେ, ସେତେବେଳେ ଆପଣଙ୍କର କେହି ହେବେ ନାହିଁ ବା ଆପଣ ସବୁଥିରେ ଫେଲୁଅର୍ ହୋଇଯିବେ। ବର୍ତ୍ତମାନ ଦୁନିଆରେ ଭୟ ହିଁ ସବୁଠୁ ବଡ଼ ଦୁଃଖର କାରଣ ଏବଂ ଏହି ଭୟ ଯୋଗୁଁ ଆପଣଙ୍କର ସ୍ଥିତି ବହୁତ ଖରାପ ହୋଇଯାଏ। ଏବଂ ଆପଣ ଯେତେବେଳେ ନିର୍ଭୀକ ହୋଇଯାଆନ୍ତି, ତାହେଲେ ଆପଣ ଦେଖିବେ ଆପଣ ସ୍ୱର୍ଗ ପ୍ରାପ୍ତି ହେବେ, ଆପଣ ସୁଖ, ଶାନ୍ତି, ସମୃଦ୍ଧି ଏସବୁ ପ୍ରାପ୍ତି ହେବେ। ସପ୍ତମ ଅନୁଚିନ୍ତାଟି ହେଲା, ଆପଣ ଯେତେ ବିରୋଧର ସମ୍ମୁଖୀନ ହେବେ, ଯେତେ ବିପଦର ସମ୍ମୁଖୀନ ହେବେ, ସେତେ ଆପଣଙ୍କ ପାଇଁ ଭଲ। କାରଣ ଆପଣ ଯେତିକି ବିପଦର ସମ୍ମୁଖୀନ ହେବେ, ସେତେବେଳେ ଆପଣଙ୍କୁ ନୂଆ ଆଇଡ଼ିଆ ଏବଂ ଆହୁରି ଭଲ ଭାବେ, ଉତ୍ତମ ଭାବେ କରିବାର କାର୍ଯ୍ୟଶୈଳୀ, କାର୍ଯ୍ୟକ୍ଷମତା ଆସିବ। ଆପଣ ଯଦି ଗୋଟେ ନଦୀ ଅବଷ୍ଟାକଲ୍ ନ ପାଇଲେ ତା'ର ଗତି ବଢ଼ାଇ ପାରେ ନାହିଁ, ସେଇଭଳି ଆମ ଲାଇଫ୍ରେ ଯଦି ହର୍ଡ଼ଲ୍ସ ଆସୁଛି, ଅବଷ୍ଟାକଲ୍ସ ଆସୁଛି, ତାହାକୁ ଆପଣ ଅପରଚ୍ୟୁନିଟି ହିସାବରେ ଟ୍ରିଟ୍ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କୁ କିଛି ନୂଆ ଏବଂ ବେଟର୍ ଥିଙ୍ଗ ଆପଣ କରିପାରିବେ ଏବଂ ଯାହା ହିଁ ଆପଣଙ୍କ ସକ୍ସେସ୍ ବା ସଫଳତାର ରହସ୍ୟ ହେବ। ଅଷ୍ଟମ ଅନୁଚିନ୍ତାଟି ହେଲା, ଆପଣ ଆପଣଙ୍କ ମସଲ୍କୁ ଆଇରନ୍ ଭଳି ଷ୍ଟ୍ରଙ୍ଗ କରନ୍ତୁ ଏବଂ ଆପଣଙ୍କ ନର୍ଭକୁ ଷ୍ଟିଲ୍ ଭଳି ଷ୍ଟ୍ରଙ୍ଗ କରନ୍ତୁ। ଆପଣ କୌଣସି ଜିନିଷରେ କାନ୍ଦନ୍ତୁ ନାହିଁ ଏବଂ ଆପଣ ଆପଣଙ୍କ ପାଦରେ ହିଁ ଛିଡ଼ା ହୁଅନ୍ତୁ ଏବଂ ଗୋଟେ ଭଲ ମଣିଷ ହିସାବରେ ଛିଡ଼ା ହୁଅନ୍ତୁ। ବର୍ତ୍ତମାନ ଆମର ମେନ୍ ମୋଟୋ ରହୁଛି ଆମେ କିଭଳି ଭଲ ମଣିଷ ହେବା ଏବଂ ଭଲ ମଣିଷ ତିଆରି କରିବା। ନବମ ଅନୁଚିନ୍ତାଟି ହେଲା, ନାସ୍ତିକ ହେଉଛି ସେଇ ଲୋକ ଯିଏକି ଯାହାର ନିଜ ଉପରେ ବିଶ୍ୱାସ ନାହିଁ। ଏହା ହିଁ ରହିଲେ ସେ ଅଟୋମେଟିକ୍ ଭଗବାନ ଉପରେ ବିଶ୍ୱାସ କରୁନି, ମାନେ ତା'ର ନିଜ ଉପରେ ବିଶ୍ୱାସ ନାହିଁ। ତେଣୁ ଆପଣ ଆପଣଙ୍କ ଉପରେ ବିଶ୍ୱାସ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ତାହେଲେ ଯାଇ ଆପଣ ଲାଇଫ୍ରେ ବହୁତ ଆଚିଭ୍ କରିପାରିବେ, ସକ୍ସେସ୍ ପାଇପାରିବେ। ଦଶମ ଅନୁଚିନ୍ତାଟି ହେଲା, ଆପଣ ଯଦି ଦୁର୍ବଳତା ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାହାରି ଉପରେ ଭାବିବାଟା ହିଁ ଦୁର୍ବଳ ଦୂର ହେବ ତାହା ନୁହେଁ, ବରଂ ଆପଣ ନିଜ ଷ୍ଟ୍ରେନ୍ଥ ଉପରେ ଭାବିବେ, ଚିନ୍ତା କରିବେ ଏବଂ ଯାହା ଆପଣଙ୍କ ଭିତରେ ଅଛି ସେଇ ଅନୁସାରେ ଆପଣ କାମ କରିଚାଲିବେ ଏବଂ ଆଗକୁ ବଢ଼ି ଚାଲିବେ, ତାହେଲେ ଯାଇ ଆପଣଙ୍କର ୱିକନେସ୍ ଦୂର ହେଇଯିବ ଏବଂ ଆପଣ ସବଳ ବା ସୁଦୃଢ଼ ହୋଇ ଛିଡ଼ା ହୋଇପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.